ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଏସି ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ, ଯାହାର ନାଁ ବିଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ମୁଁ ଆଗକୁ ପଢ଼ିବା ପୂର୍ବରୁ ଆପଣମାନଙ୍କୁ କହିଦେବାକୁ ଚାହେଁ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରନ୍ତୁ, ଯାହା ବି କୋଶ୍ଚିନ୍ ଅଛି କମେଣ୍ଟ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଆଣ୍ଡ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓ ତରଫକୁ ବଢ଼ିବା। ତ ଫ୍ରେଣ୍ଡ, ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ଟପିକ୍ ନେଇକି ଆସିଛି, ବହୁତ ହି ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଛି, ଯେଉଁ ଆପ୍ଲିକେସନକୁ ୟୁଜ୍ କରି ଆପଣ ଆପଣଙ୍କ ଫୋନରେ ଫିଙ୍ଗରପ୍ରିଣ୍ଟ ସେନ୍ସର, ଏବେ ବହୁତ ହି ମାର୍କେଟରେ ଆପ୍ଲିକେସନ୍ ଅଛି ଆଣ୍ଡ ଫୋନ୍ ବି ଅଛି ଯେଉଁଥିରେ କି ଫିଙ୍ଗରପ୍ରିଣ୍ଟ ସେନ୍ସର ଥାଏ। ତ ଏବେ ଆମ ପାଖେ ଯେଉଁ ଫୋନ୍ ଅଛି, ଆମେ ତାକୁ ଏକ୍ସଚେଞ୍ଜ ତ କରିପାରିବାନି ନା, ଫିଙ୍ଗରପ୍ରିଣ୍ଟ ସେନ୍ସର ଦରକାର ଯଦି ଆମକୁ। ତ ଫ୍ରେଣ୍ଡ, ମୁଁ ଆଜି ଆପଣମାନଙ୍କ ପାଇଁ ଏମିତି ଗୋଟେ ଆପ୍ଲିକେସନ୍ ନେଇକି ଆସିଛି, ଯେଉଁ ଆପ୍ଲିକେସନକୁ ୟୁଜ୍ କରି ଆପଣ ନିଜ ଫୋନରେ ଫିଙ୍ଗରପ୍ରିଣ୍ଟ ଟାଇପ୍ର ମାନେ ଲକ୍ ପକେଇ ପାରିବେ। ତ ସେଥିପାଇଁ ଫ୍ରେଣ୍ଡ, ଆମକୁ କ'ଣ କରିବାର ଅଛି ନା ଆପ୍ଲିକେସନଟିକୁ ଡାଉନଲୋଡ଼ କରିବାର ଅଛି। ମୁଁ ଆପ୍ଲିକେସନ ଲିଙ୍କ୍ ଆପଣମାନଙ୍କୁ ଡିସ୍କ୍ରିପସନରେ ଦେଇଦେବି, ଆପଣ ସେଠୁ ବି ଡାଉନଲୋଡ଼ କରିଦେବେ। ନହେଲେ ଆପଣ ଜଷ୍ଟ ପ୍ଲେ ଷ୍ଟୋରରେ ଯାଆନ୍ତୁ, ପ୍ଲେ ଷ୍ଟୋରରେ ଯାଇ ସର୍ଚ୍ଚ ବାର୍ରେ ସର୍ଚ୍ଚ କରନ୍ତୁ ICE। ଏଠି ଦେଖିପାରୁଥିବେ ICE unlock ଫିଙ୍ଗରପ୍ରିଣ୍ଟ ସେନ୍ସର। ତ ଫ୍ରେଣ୍ଡ, ଏହାର ରେଟିଂ ଆପଣ ଦେଖିପାରୁଥିବେ 4.2 ଆଣ୍ଡ ଏହାର ଡାଉନଲୋଡ଼ିଂ 1 ମିଲିୟନ୍ ଅଛି। ଆଣ୍ଡ ଫ୍ରେଣ୍ଡ, ସବୁଠୁ ବଢ଼ିଆ କଥା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଏହାର ରେଟିଂ ଆପଣ ଦେଖିପାରୁଥିବେ, ସବୁ ବହୁତ ହି ବଢ଼ିଆ ବଢ଼ିଆ ରେଟିଂ ଅଛି। ତ ଏହାର ବହୁତ ହି ବଢ଼ିଆ ଆପ୍ଲିକେସନଟି। ବାସ୍ ଆପଣଙ୍କୁ କେମିତି ୟୁଜ୍ କରିବେ, ଆପଣ ଡାଉନଲୋଡ଼ କରନ୍ତୁ। ଡାଉନଲୋଡ଼ କଲା ପରେ ଆପ୍ଲିକେସନଟିକୁ ଓପନ୍ କରନ୍ତୁ। ଓପନ୍ କଲା ପରେ ଏଠି ଫ୍ରେଣ୍ଡ, ଏହାର ଟର୍ମ ଆଣ୍ଡ କଣ୍ଡିସନ୍ ସବୁ ଅଛି। ଯଦି ଆପଣଙ୍କର ପଢ଼ିବାର ଅଛି ତାହେଲେ ପଢ଼ି ନିଅନ୍ତୁ। ତାପରେ ପଢ଼ିଲା ପରେ "I have read, understand and accept the above license agreement", ତାପରେ ଟିକ୍ ଚିହ୍ନ, ତାପରେ let's two ଗୋ ଉପରେ କ୍ଲିକ୍ କରନ୍ତୁ। ଗୋ ଉପରେ ଆପଣ ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ତ ଆପଣଙ୍କୁ ଫ୍ରେଣ୍ଡ, ଏଠି ସିଲେକ୍ଟ your pin, ମାନେ ଯଦି ଆପଣଙ୍କ ଫୋନ୍ ବା ଧରି ନିଅନ୍ତୁ ମୋ ହାତ ଏବେ ଓଦା ହେଇଛି ବା କୌଣସି କାରଣରୁ ମୋ ଫୋନ୍ଟିକୁ ଫିଙ୍ଗରପ୍ରିଣ୍ଟ ଦ୍ୱାରା ମୁଁ ଅନଲକ୍ କରିପାରୁନି, ତ ଆପଣ କ'ଣ କରିବେ, ସେଠି ପାସୱାର୍ଡ଼ ପକେଇକି ବି ଅନଲକ୍ କରିପାରିବେ। ତ ସେଠି ମୁଁ ଏଠି ସିମ୍ପଲି ଗୋଟେ ପାସୱାର୍ଡ଼ ରଖିଦେଉଛି ଆଣ୍ଡ କନଫର୍ମ ପାସୱାର୍ଡ଼। ତାପରେ ଓକେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏଠି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବା। ଆପଣ ଏଠି ଦେଖିପାରୁଥିବେ ଚୁଜ୍ ଫିଙ୍ଗର। ଚୁଜ୍ ଫିଙ୍ଗର, ଯଦି ଆପଣ ରାଇଟ୍ ହ୍ୟାଣ୍ଡରେ କରିବାକୁ ଚାହୁଁଛନ୍ତି ତ ରାଇଟ୍ ହ୍ୟାଣ୍ଡ ଆପଣ ଦେଖେଇବେ, ମୁଁ ଆପଣଙ୍କୁ ଦେଖେଇଦେବି ଆପଣ ଆଗେ କ'ଣ କରିବେ। ତାପରେ ଆପଣ ଯଦି ଲେଫ୍ଟ ହ୍ୟାଣ୍ଡରେ କିଛି ମାନେ ଫିଙ୍ଗର ପ୍ରିଣ୍ଟ ରଖିବାକୁ ଚାହୁଁଛନ୍ତି ତ ଆପଣ ଏଠି ଲେଫ୍ଟ ହ୍ୟାଣ୍ଡରେ ବି ରଖିପାରିବେ। ତ ଏମିତି ଆମକୁ କରିବାର ଅଛି। ତାପରେ ଯେଉଁ ହ୍ୟାଣ୍ଡର ଯେଉଁ ଫିଙ୍ଗରଟିକୁ ଆପଣ ଚୁଜ୍ କରିବେ, ସେଇ ଫିଙ୍ଗରଟିକୁ ଆପଣଙ୍କୁ କ୍ୟାମେରା ସାମ୍ନାରେ ରଖିବାର ହେବ। ସେ ଆପଣଙ୍କ ଫିଙ୍ଗରକୁ ସ୍କାନ୍ କରିବ, ଭେରିଫାଇ କରିବ। ତ ଫ୍ରେଣ୍ଡ, ମୁଁ ରାଇଟ୍ ହ୍ୟାଣ୍ଡର ଏ ଫିଙ୍ଗରଟିକୁ ଚୁଜ୍ କରୁଛି। ତାପରେ ଫ୍ରେଣ୍ଡ, ଆପଣଙ୍କୁ କିଛି ଏମିତି ଇଣ୍ଟରଫେସ୍ ଆସିଯିବ। ଆପଣଙ୍କୁ କ'ଣ କରିବାର ଅଛି, ଏମିତି କରିକି ରଖିବାର ଅଛି। ଦେଖିଲେ, ଗୋଟେ ଭେରିଫାଇ ହେଇଗଲା। ତ ଏମିତି 7 ଥର ସେ ଆପଣଙ୍କ ଫିଙ୍ଗରକୁ ଭେରିଫାଇ କରିବ। ତ ଏଇଟା ଭେରିଫାଇ କଲେ ଆପଣଙ୍କ ଫୋନ୍ ପାଇଁ ହିଁ ଭଲ, ସିକ୍ୟୁରିଟି ରହିବ। ତ ଆପଣ ଯେତେବେଳେ ଏ ମାନେ ଲକ୍ ଖୋଲିବେ, ତ ଆପଣ ଏଇ ଟାଇପ୍ର ନିଜ ଫୋନ୍କୁ ଦେଖେଇଲେ ସେ ଯେଉଁ ସ୍କାନ୍ ଏବେ କରିଛି, ସେ ତାକୁ ତା ସହିତ ମ୍ୟାଚ୍ କରିକି ଆପଣଙ୍କ ଫୋନ୍ଟି ଅନଲକ୍ ହେଇଯିବ। ଏଇ ଟାଇପ୍ର ଆପଣଙ୍କୁ ଦେଖେଇବାର ଅଛି। ତାପରେ ଏଠି ଭେରିଫାଇ ହେଇଗଲା। ତାପରେ use this finger ଉପରେ କ୍ଲିକ୍ କରନ୍ତୁ। ତାପରେ okay, set the default home screen to ICE unlock always, ୟା ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣ ବ୍ୟାକ୍ ଆସିଯାଆନ୍ତୁ। ବ୍ୟାକ୍ ଆସିଲା ପରେ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଷ୍ଟ ଦେଖେଇ ଦେଉଛି ଲକ୍ ପକେଇକି, ତାପରେ ଆମକୁ କେମିତି ଫିଙ୍ଗରପ୍ରିଣ୍ଟ ଦ୍ୱାରା ଆମର ଫୋନ୍ କେମିତି ଅନଲକ୍ ହେଉଛି। ତ ଏମିତି ନାହିଁ କି ଯେମିତିକି ଏମ୍ଆଇରେ ବା କୌଣସି ଫୋନ୍ରେ ଫିଙ୍ଗରପ୍ରିଣ୍ଟ ସେନ୍ସର ରହୁଛି ବ୍ୟାକ୍ ସାଇଡ଼୍ରେ, ବାସ୍ ଆମକୁ କ'ଣ ଫିଙ୍ଗର ରଖିବାର ଅଛି, ତାପରେ ସେ ଖୋଲିଯାଉଛି, ସେମିତି ତ ନାହିଁ। ସେମିତି ତ କମ୍ପଲସରି ବା ସେମିତି ପୁରା ଆକୁରେଟ୍ ସେମିତି ମିଳିବନି, କିନ୍ତୁ ଏଇଟା ବି ଠିକ୍ ଅଛି। ଫିଙ୍ଗର ଆପଣଙ୍କର ସ୍କାନ୍ କରିବ, ତାପରେ ଆପଣ ଯେତେବେଳେ ପ୍ରଥମରୁ ଆପଣ ଯେଉଁ ଦେଇଛନ୍ତି ତା ସହିତ ଭେରିଫାଇ କରିବ, ମ୍ୟାଚ୍ ହେଲେ ସେ ଖୋଲିଯିବ। ତ ମୁଁ ଆପଣଙ୍କୁ ଲକ୍ ପକାଇ ଦେଖିଦେଉଛି କି ଆପଣ କେମିତି ୟାକୁ ଅନଲକ୍ କରିବେ ବା ସେଇଟା ଅପସନ୍ଟା ଆସୁଛି କି ନାହିଁ। ଫ୍ରେଣ୍ଡ, ଆପଣ ଯେତେବେଳେ ନିଜ ଫୋନ୍ଟିକୁ ଅନଲକ୍ କରିବେ, ନିଜ ଫିଙ୍ଗରଟିକୁ ଦେଖାନ୍ତୁ ସେଠି, ତାପରେ ସେ ଭେରିଫାଇ ହେଇଯିବ, ମ୍ୟାଚ୍ ହେଇଗଲା ଦେଖନ୍ତୁ। ତାପରେ ଫ୍ରେଣ୍ଡ, କ'ଣ ହେଉଛି କି ମୁଁ ଯଦି ଫୋନ୍ଟିକୁ ଲକ୍ ପକାଉଛି, ମାନେ ପାୱାର ବଟନ୍ଟିକୁ ପ୍ରେସ୍ କରୁଛି, ତ ଭିଡ଼ିଓଟି କଟିଯାଉଛି, ମାନେ ସେଭ୍ ହେଇଯାଉଛି। ତ ସେଥିପାଇଁ ମୁଁ ଡାଇରେକ୍ଟ ଆପଣଙ୍କୁ, ଆପଣ ଆପ୍ଲିକେସନଟିକୁ ୟୁଜ୍ କଲା ପରେ ଆପଣ ନିଜେ ଜାଣିପାରିବେ। ଆପଣ ଯେତେବେଳେ ଫୋନ୍ଟିକୁ ଅନଲକ୍ କରିବାକୁ ଚେଷ୍ଟା କରିବେ, ଆପଣଙ୍କର ପ୍ୟାଟର୍ନ ଲକ୍ ବି ଯଦି ଥିବ, ଯଦି ଆପଣ ଚାହୁଁଛନ୍ତି ରଖିବାକୁ ତାହେଲେ ପ୍ୟାଟର୍ନ ଲକ୍ ରଖିପାରିବେ। ଆଣ୍ଡ ଯଦି ଆପଣ ନାଇଁ ଚାହୁଁନାହାନ୍ତି ପ୍ୟାଟର୍ନ ଲକ୍ ରଖିବା ପାଇଁ, ତ ପ୍ୟାଟର୍ନ ଲକ୍କୁ ହଟେଇଦେବେ। ଏଇଟା ଡାଇରେକ୍ଟ ଆପଣ ଯେତେବେଳେ ଅନଲକ୍ କରିବେ ତ ଆପଣଙ୍କୁ ଏଇ ଟାଇପ୍ର କିଛି ଅପସନ୍ ଆସିଯିବ। ଆପଣ କ'ଣ କରନ୍ତୁ, ଏମିତି ଆସିଯିବ, ଆପଣ ଜଷ୍ଟ ନିଜ ଫିଙ୍ଗରଟିକୁ ରଖନ୍ତୁ, ସେ ଭେରିଫାଏ ହେଇଯିବ। ଭେରିଫାଏ ହେଲା ପରେ ଆପଣ ଦେଖିପାରୁଥିବେ ଫୋନ୍ଟି ଓପନ୍ ହେଇଯାଉଛି। ତ ଫ୍ରେଣ୍ଡ, ଦେଖିଲେ ନା ଆପଣଙ୍କ ଫୋନ୍ରେ ଫିଙ୍ଗରପ୍ରିଣ୍ଟ ସେନ୍ସର ନଥାଇକି ବି ଆପଣ କେମିତି ନିଜ ଫୋନ୍ରେ ଫିଙ୍ଗରପ୍ରିଣ୍ଟ ଲକ୍ ପକାଇ ପାରିବେ ବା ୟୁଜ୍ କରିପାରିବେ। ତ ଫ୍ରେଣ୍ଡ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching my video.